ସରକାରୀ ଚାକିରି କରିବାକୁ ଚାହିଁ ବସିଥିବା ଲୋକଙ୍କ ପାଇଁ ଏବେ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ଜନସେବା ଆୟୋଗ ବା ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ମୋଟ 1375ଟି ଖାଲି ପଦବୀ ପୂରଣ ହେବ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କେବଳ ଅନଲାଇନ ମାଧ୍ୟମରେ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OPSC official website opsc.government.inକୁ ଯାଇ ଆବେଦନ କରିପାରିବେ। ଏଠାରେ ଏହାର ଅଫିସିଆଲ ବିଜ୍ଞପ୍ତି ମିଳିପାରିବ। ତେବେ ଅନଲାଇନ ଆବେଦନ ଆରମ୍ଭ 31 ଡିସେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଆବେଦନ ଶେଷ ରହିଛି 2 ମାର୍ଚ୍ଚ 2024 ପର୍ଯ୍ୟନ୍ତ। ତେବେ ଖାଲି ଥିବା ଅନେକ ପଦବୀ ଗୁଡ଼ିକ ହେଉଛି ଆନ୍ଥ୍ରୋପୋଲୋଜି। ତେବେ ଖାଲି ଥିବା ଅନେକ ପଦବୀ ଗୁଡ଼ିକରେ ବିଭିନ୍ନ ପ୍ରକାର ବିଷୟ ରହିଛି। ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ସହିତ ବିଇଡି କରୁଥିବା ଜରୁରୀ ବୋଲି ଶିକ୍ଷାଗତ ଯୋଗ୍ୟତାରେ ରହିଛି। ତେବେ ବୟସ ସୀମା 21ରୁ 32 ବର୍ଷ ମଧ୍ୟରେ ରହିବ। ଲିଖିତ ପରୀକ୍ଷା, ବ୍ୟକ୍ତିତ୍ୱ ପରୀକ୍ଷା ଏବଂ ସାକ୍ଷାତକାର ମାଧ୍ୟମରେ ଚୟନ ପ୍ରକ୍ରିୟା କରାଯିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।